ଇରାନ ବିପକ୍ଷରେ ଯୁଦ୍ଧ ବନ୍ଦ କରିବନି ଇସ୍ରାଏଲ୍। ଶାନ୍ତି ଆଲୋଚନା ଭିତରେ ଇସ୍ରାଏଲର ବଡ଼ ବୟାନ ଏବେ ସାମ୍ନାକୁ ଆସୁଛି। ତେବେ ଇସ୍ରାଏଲ୍ କହିଛି, ଆମେରିକା ଇରାନ ଆଲୋଚନା ସହିତ ଆମର ସମ୍ପର୍କ ନାହିଁ, ଆକ୍ରମଣ ଜାରି ରହିବ। ଇରାନର ପରମାଣୁ ଶକ୍ତି ଶେଷ ନ ହେବା ଯାଏ ଯୁଦ୍ଧରେ ବ୍ରେକ୍ ଲାଗିବନି। ଜାତିସଂଘରେ ଇସ୍ରାଏଲର ପ୍ରତିନିଧି ଡାନି ଡାନନ୍ କହିଛନ୍ତି ଯେ ପାକିସ୍ତାନରେ ହେବାକୁ ଥିବା ଆମେରିକା ଇରାନ ଆଲୋଚନାରେ ଇସ୍ରାଏଲ୍ ସାମିଲ ନାହିଁ। ଆମେରିକା ଓ ଇରାନ ମଧ୍ୟରେ କ'ଣ କଥାବାର୍ତ୍ତା ହେଉଛି, ସେ ବିଷୟରେ ଇସ୍ରାଏଲ୍ କିଛି ଜାଣିନାହିଁ। ତେବେ ଇସ୍ରାଏଲ୍ ସ୍ପଷ୍ଟ କରିଛି ଯେ ଇରାନର ସାମରିକ ଘାଟି ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ଜାରି ରହିବ। ଯେ ପର୍ଯ୍ୟନ୍ତ ଇରାନର ପରମାଣୁ ଅସ୍ତ୍ର ଏବଂ ମିସାଇଲ୍ କ୍ଷମତା ସମ୍ପୂର୍ଣ୍ଣ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବନି। ଡାନନ୍ ଆହୁରି ମଧ୍ୟ କହିଛନ୍ତି ଯେ ଇରାନ ବିଶ୍ୱକୁ ଭୁଆଁ ବୁଲାଉଛି। ଇରାନ ପୂର୍ବରୁ କହିଥିଲା ଯେ ତା ପାଖରେ 2000 କିଲୋମିଟରରୁ ଅଧିକ ଦୂରତାକୁ ଯାଇପାରୁଥିବା ମିସାଇଲ୍ ନାହିଁ। କିନ୍ତୁ ନିକଟରେ ସେ ପ୍ରାୟ 4000 କିଲୋମିଟର ଦୂରରେ ଥିବା ଆମେରିକା ବ୍ରିଟେନର ସାମରିକ ଘାଟି ଡିଆଗୋ ଗାର୍ସିଆ ଉପରକୁ ମିସାଇଲ୍ ମାଡ଼ କରି ନିଜର ମିଛ ପ୍ରମାଣିତ କରିଛି। ଯଦି ଭବିଷ୍ୟତରେ କୌଣସି ବୁଝାମଣା ହୁଏ, ତେବେ ଇରାନ ଯେପରି କଦାପି ପରମାଣୁ ବୋମା ବା ଶକ୍ତିଶାଳୀ ମିସାଇଲ୍ ତିଆରି କରିପାରିବ ନାହିଁ, ତାହା ଉପରେ ଇସ୍ରାଏଲ୍ ନିଶ୍ଚିତ ଦାବି ରଖିବ ବୋଲି ଡାନନ୍ କହିଛନ୍ତି।